ତ ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ସମସ୍ତେ କହିବେ। ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆକ୍ଚୁଆଲି ସତ କହିବାକୁ ଗଲେ ବ୍ଲଗ୍ ମୋତେ ବନାଇବା ପାଇଁ ଆଉ ଇଣ୍ଟରେଷ୍ଟ ହିଁ ନାହିଁ, ମାନେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ସତ କହୁଛି, ଅନେଷ୍ଟଲି କହୁଛି, ମୋତେ ଆଉ ବ୍ଲଗ୍ ବନାଇବା ପାଇଁ ଏତେ ଇଣ୍ଟରେଷ୍ଟ ନାହିଁ। କାହିଁକିନା ମୋର ଚ୍ୟାନେଲକୁ ଯେଉଁମାନେ ବି ଯିବେ ଦେଖିବେ, ଫାଷ୍ଟରୁ ଏ ଯାଏଁ 300 ସମଥିଙ୍ଗ ମୁଁ ଭିଡ଼ିଓ ପକେଇଲିଣି, ବଟ୍ ମୋର ଭିଡ଼ିଓ ଭାଇରାଲ୍ ହେଉନି କି କାହା ପାଖରେ ପହଞ୍ଚି ପାରୁନି। ତ ବହୁତ କଷ୍ଟ ହେଉଛି ୟାର। ତ ସେଥିପାଇଁ ମୋତେ ଆଉ ଭିଡ଼ିଓସ୍ ବନେଇବା ପାଇଁ ଇଚ୍ଛା ହେଉନି। ଆଉ ଏମିତି ନୁହେଁ ଯେ ମୋର ଖାଲି ଡେଲି ରୁଟିନ୍ ବ୍ଲଗ୍ ମୁଁ ସେୟାର କରୁଛି, ବହୁତ ସାରା ଏମିତି ବ୍ଲଗ୍ ବି ପଡ଼ିଛି, ଯେଉଁଟାକି ଯଦି ମୋ ବ୍ଲଗ୍ ଯଦି ପହଞ୍ଚି ପାରିଥାନ୍ତା ନା ସମସ୍ତଙ୍କ ପାଖରେ, ତ ସମସ୍ତଙ୍କୁ ବହୁତ ହି ଭଲ ଲାଗନ୍ତା। ଯେହେତୁ ପହଞ୍ଚି ପାରୁନି, ତ ସେଥିରେ ମୋର ଆଉ କିଛି କରିବାର ନାହିଁ, ସେଇଟା ମୋ ହାତରେ କିଛି ବି ନାହିଁ। ତ ଆଜିର ବ୍ଲଗ୍ଟା ନା ଏବେ ଯେଉଁ ମାନେ 2:30 ବାଜିଲାଣି, ଝିଅ ଆସିକିରି ସେ ଖାଇକିରି, ମୁଁ ତାକୁ ଖୋଇଦେଲି, ସେ ଖାଇକିରି ବସିଛି, ଟିଭି ଦେଖୁଛି। ତାକୁ ମୁଁ ଆଉ ଆଜି ଶୋଇନି। ଶୋଇଲେ ନା ପାଠ ପଢ଼ାଟା ହେଇପାରୁନି ସନ୍ଧ୍ୟାବେଳେ, କାହିଁକିନା କେତେ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ରାତି ହେଇଯାଉଛି, ଜଣା ବି ପଡ଼ୁନି। ତ ମୁଁ ତାକୁ ଶୁଏଇବିନି ଆଜି। ତାକୁ କହିଲି ଅଧଘଣ୍ଟା ଟିଭି ଦେଖେ, ତାପରେ ପାଠ ପଢ଼ିବା। ତ ଭିଡ଼ିଓ ଷ୍ଟାର୍ଟ କରିବାର ରିଜନ୍ ହେଉଛି କାଳୀ ପୂଜା, ମାନେ ଦିୱାଲି ବେଳେ ମୋ ଝିଅର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା କେଉଁଠି ଯେ କାଳୀ ମନ୍ଦିରରେ, ବରମୁଣ୍ଡା କାଳୀ ଟେମ୍ପଲ୍ ଯଦି ଜାଣିଥିବେ, ସେଇଠି ଥିଲା। ତ ସେଇଠି ମୋ ଝିଅର ପରଫର୍ମାନ୍ସ ଥିଲା। ଆଉ ସେଇଠି ଗୋଟେ କାଳ ଭୈରବୀ ଗୀତ ଏବେ ଆସିଛି, ଜାଣିଥିବେ, ବହୁତ ଅଭିଲିପ୍ସା ନା କ'ଣ ସେ ଗାଇଛନ୍ତି, ବହୁତ ସୁନ୍ଦର। ମାନେ ସେଇଟା ଶୁଣିଲେ ହିଁ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସେଇ ଗୀତଟାରେ ଝିଅ ସେଇଠି ପରଫର୍ମାନ୍ସ କରିଥିଲା, ସମସ୍ତେ ମିଶିକି କରିଥିଲେ ଚାରି ପାଞ୍ଚ ଜଣ। ତ ବହୁତ ହି ଡିମାଣ୍ଡ ଥିଲା ସେଠି। କାଳୀ ମନ୍ଦିରରେ ହେଇଥିଲା। କାଳୀ ମନ୍ଦିରରେ ସେ ପାଖାପାଖି ଆଉ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ସେଇଠିର ଲୋକ, ସେଇଥିରେ ଯେଉଁ କମିଟି ମେମ୍ବର ଆସିଥିଲେ ନା, ସେମାନେ ଦେଖିଥିଲେ, ତ ସେମାନଙ୍କୁ ବହୁତ ଭଲ ଲାଗିଥିଲା। ତ ସେମାନେ କାଳ ଭୈରବୀ ଗୀତଟା ବହୁତ ଡିମାଣ୍ଡ କରିଥିଲେ ଯେ ଆମର ଏଇଠି କରିବା ପାଇଁ। ତ କାଲି ଥିଲା ଝିଅର ଷ୍ଟେଜ୍ ପ୍ରୋଗ୍ରାମ୍ ଆଉଥରେ ସେଇଠି ରାଧାକୃଷ୍ଣ ଟେମ୍ପୁଲରେ, ବରମୁଣ୍ଡା ମାନେ ଫାୟାର ଷ୍ଟେସନ ପାଖରେ ଯେଉଁ ରାଧାକୃଷ୍ଣ ଟେମ୍ପୁଲ ଅଛି ନା, ସେଇଠି। ତ ଏତେ ସୁନ୍ଦର ନାଚ, ଏତେ ସୁନ୍ଦର ନାଚ ନା, ଆପଣ ବିଲିଭ୍ କରିବେନି। ମୁଁ କ୍ଲିପ୍ ପକାଇଦେବି, ଆପଣମାନେ ଦେଖିବେ ୟାପରେ। ତ ବହୁତ ହି ବଢ଼ିଆ ଥିଲା। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଭଲ ଲାଗେ ନା ସାଙ୍ଗମାନେ, ପ୍ଲିଜ୍ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ବହୁତ ଗୁଡ଼ାଏ ବକିଦେଲି, ଚାଲନ୍ତୁ କ୍ଲିପ୍ଟା ଆଡ଼୍ କରୁଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे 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 युगे।
କରିବ ପାପୀଙ୍କର। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे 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 युगे। ଶୂନ୍ୟରୁ ଖସିବ ଅଗ୍ନିର ପିଣ୍ଡୁଳା, ଚାରିଆଡୁ ପଡୁଥିବ ହାହାକାର। ମେଘର ଗର୍ଜନ, କାଳର ହୁଙ୍କାର, ପ୍ରକମ୍ପରେ ଶୁଭୁଥିବ, ରକ୍ଷା କର। ଶୂନ୍ୟରୁ ଖସିବ ଅଗ୍ନିର ପିଣ୍ଡୁଳା, ଚାରିଆଡୁ ପଡୁଥିବ ହାହାକାର। ମେଘର ଗର୍ଜନ, କାଳର ହୁଙ୍କାର, ପ୍ରକମ୍ପରେ ଶୁଭୁଥିବ, ରକ୍ଷା କର। ବେଳ ହୁଅ ସାବଧାନ, କଳିଯୁଗ ହେବ ଅବସାନ। ବେଳ ହୁଅ ସାବଧାନ, କଳିଯୁଗ ହେବ ଅବସାନ। ଧର୍ମର ପ୍ରତିଷ୍ଠା କରିବା ନିମନ୍ତେ ଧରିବ ସେ କଳ୍କି ଅବତାର। ବିନାଶ କରିବ ପାପୀଙ୍କର, ବିନାଶ କରିବ ପାପୀଙ୍କର, ବିନାଶ କରିବ ପାପୀଙ୍କର, ବିନାଶ କରିବ ପାପୀଙ୍କର।
ତ ଫ୍ରେଣ୍ଡସ୍, ପ୍ରୋଗ୍ରାମ୍ ସରିଲା ଆଉ ଜଷ୍ଟ ସରିଲା, ମାନେ ପଳେଇ ଆସିଲୁଣୁ। 11ଟା ହେଲାଣି। ତ ଘରେ ତ କିଛି ରୋଷେଇ କରିନଥିଲି, ତ ବାହାରୁ କହିଦେଇଥିଲି ଅଫିସରରେ, ତ ସିଏ ଦେଇଦେଇଛି ଏଗୁଡ଼ା ସବୁ ଚିକେନ୍ ଭାତ। ତ ଖାଇବା। ଆଉ ପରଫର୍ମାନ୍ସ କେମିତି ଲାଗିଲା ନିହାତି।